ପ୍ରଥମ ବର୍ଷାରେ ହାଲ ବେହାଲ। ଗୋଟିଏ ବର୍ଷାରେ ଧରା ପଡ଼ିଗଲା ବିଶ୍ୱସ୍ତରୀୟ ମିଛ। ଯିଏ ଡ୍ରେନ୍ ନିର୍ମାଣ କରିଛି ତାକୁ କାମ ଜଣା ତ। ଇଏ ହେଉଛି ପୁରୀ ବଡ଼ଦାଣ୍ଡ, ଯେଉଁଠି ସବୁବେଳେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ଜଗନ୍ନାଥଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ଧାଉଁଛନ୍ତି ଭକ୍ତ। ଆଉ ବିଶ୍ୱସ୍ତରୀୟ ଲୋକଙ୍କ ପାଇଁ ଏଭଳି ବିଶ୍ୱସ୍ତରୀୟ ବ୍ୟବସ୍ଥା ହୋଇଛି ଏଠି। ବଡ଼ଦାଣ୍ଡରେ ବିଶ୍ୱସ୍ତରୀୟ ପ୍ରାକୃତିକ ସୁଇମିଂ ପୁଲ। ଯିଏ ସମୁଦ୍ରକୁ ଡରି ଯାଉନାହାନ୍ତି, ଏଠି ସମୁଦ୍ରର ଅପୂର୍ବ ଆନନ୍ଦ ନେଇପାରିବେ। ପୁରୀକୁ ଓଡ଼ିଶାର ମୁଖ କୁହାଯାଏ। ପୁରୀକୁ ଦେଖି ଓଡ଼ିଶାକୁ ଅନୁମାନ କରନ୍ତି ବାହ୍ୟ ପର୍ଯ୍ୟଟକ। ହେଲେ ରାଜଧାନୀ ଆଉ କଟକ ଭଳି ଏଠି ବି ସେହି ଅବ୍ୟବସ୍ଥା। ଡ୍ରେନେଜ ବ୍ୟବସ୍ଥାରେ ଫେଲ୍ ପ୍ରଶାସନ। ଇଏ ତ ବଡ଼ଦାଣ୍ଡର ଅବସ୍ଥା। ପୁରୀବାସୀ କେମିତି ଚଳୁଛନ୍ତି ଦେଖନ୍ତୁ। ପ୍ରଥମ ବର୍ଷାରେ ସହରର ଗଳି କନ୍ଦିରେ ଜମି ରହିଥିଲା ପାଣି। ଏ ହେଉଛି ପୁରୀ ବାସେଳି ସାହି ମୁଦୁଲି ଜାଗା ନିକଟ ନୀଳଚକ୍ର ଲେନ୍ର ଦୃଶ୍ୟ। ମୁଦୁଲି ଜାଗାରେ ନୂଆ ନୂଆ ନିର୍ମାଣ ହୋଇଥିବା ଡ୍ରେନ୍ ଏମାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ମନା କରୁଛୁ ଡ୍ରେନ୍ କରନି, ଡ୍ରେନ୍ ଅମାନିତା ହୋଇ କରି ଯେଉଁ ଭଳିଆ ସେକ୍ସନରେ ପାଣି ପଶିଲା, ଘରେ ଏତିକି ଏତିକି ପାଣି, ସାରା ରାତି ଶୋଇବାର ନାହିଁ। ବେଙ୍ଗ ସାପ ସବୁ ପଶିକି ଏଇଭଳିଆ ପରିସ୍ଥିତିରେ ସାରା ରାତି ଶୋଇବା ନାହିଁ। ପାଣି
ଡ୍ରେନ୍ କୋଉ ପଟେ ଯାଇଛି? ଭୁଲ ଡ୍ରେନ୍ କୋଉ ପଟେ ହେଇଛି?
ପଛପଟେ। ଆମେ ମନା କରୁଛୁ ଯେ ଡ୍ରେନ୍ କରନି, ସାହିରେ ନଳା ହେଲା ପରେ ତାପରେ ଯାହା କରିବ। ଯେଉଁମାନେ କରୁଛନ୍ତି ତାଙ୍କ ସେମାନେ ବୁଝିଲେନି କିଛି ବି, ତାର ପୋଜିସନ ରଖିଲେନି, ବାଟ ରଖିଲେନି କେମିତି ପାଣି ଯିବ ବୋଲିକା। ଆମର ଲାଟିନ୍ ଘରେ ପାଣି, ଏପଟେ ଘରୁ ପାଣି, ସବୁ ଭଳିଆ ପରିସ୍ଥିତିରେ ପାଣି ପଡ଼ି ଆମେ ଏଇଭଳିଆ ଅସୁବିଧା ସାରା ରାତି ଅସୁବିଧା ନେଉଛୁ। ନଳା ପାଣିରେ ହାତ ଗୋଡ଼ ଦିହ ମୁଣ୍ଡ କୁଣ୍ଡେଇ ହେଇ ଦିହ ମୁଣ୍ଡ ଏଇଭଳିଆ ପରିସ୍ଥିତିରେ ଅଛୁ।
ରାତି ସାରା ପୋଚଡ଼ା ଗନ୍ଧକୁ, ରୋଗ ବୈରାଗକୁ ଦେହ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ପାଦ ଫାଦ ସବୁ ଫୁଲିଗଲା ଆଉ ସେ ଅସନା ପାଣିରେ। ଆଉ
ତାହେଲେ ସେ ଡ୍ରେନ୍ଟା ହେଇକି ଲାଭ ହେଲା ନା କିଛି ଲାଭ?
କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ଡ୍ରେନ୍ ତ ଟୋଟାଲି ପାଣି ନାହିଁ, ଆଉ ସବୁ ପାଣି ଘରେ, ଆଉ ଡ୍ରେନ୍କୁ ପାଣି ଯିବ କୁଆଡ଼େ?
ମାନେ।
ଡ୍ରେନ୍ ତ ବାଟ ନାହିଁ, ଡ୍ରେନ୍କୁ ବାଟ କରିନାହାନ୍ତି, ଆଉ ପାଣି ଯିବ ଡ୍ରେନ୍କୁ କୋଉଠୁ? ସମସ୍ତେ ଚାହୁଁଛନ୍ତି କେମିତି ଦାଣ୍ଡ ନଳା କରନ୍ତୁ, ସେ ଡ୍ରେନ୍କୁ ଭାଙ୍ଗିକି ଯାହାଠୁ ଉପାୟ କରନ୍ତୁ, ନହେଲେ ଆମ ଘର ଭିତରେ ଆମେ ବର୍ଷା ଆସୁଛି, ଘର ଭିତରେ କେମିତି ଚଳିବୁ?
ଜିଲ୍ଲାପାଳ ଏବଂ ପୁରୀ ବିଧାୟକଙ୍କୁ ଏଭଳି ଅବ୍ୟବସ୍ଥାର ଫଟୋଚିତ୍ର ଦିଆଗଲାଣି ବୋଲି କହିଛନ୍ତି ସ୍ଥାନୀୟ ଲୋକ। ସବୁଠାରୁ ବଡ଼ କଥା, ଯଦି ପ୍ରଥମ ବର୍ଷାରେ ଏମିତି ଅବସ୍ଥା, ତେବେ ବର୍ଷା ମାସ ଆହୁରି 3 ମାସ ଅଛି। 3 ମାସ କେମିତି ରହିବେ ଏମାନେ? ସେପଟେ ପୁରୀ ପୌରପାଳିକା ସମସ୍ତ ଡ୍ରେନ୍ ଠିକ୍ ଥିବା କହୁଛି। ଏ ଅବସ୍ଥାରେ ଆମେ କେମିତି ରହିବୁ ବୋଲି ପ୍ରଶ୍ନ କରିଛନ୍ତି ଏମାନେ। ଆଉ ଯଦି ସବୁ ଠିକ୍ ଅଛି, ଏଭଳି ପରିସ୍ଥିତି କାହିଁକି? ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।